ଘରୋଇ ବ୍ୟାଙ୍କରୁ ଆଣିଥିଲେ ଋଣ, ସୁଝି ନପାରିବାରୁ ବ୍ୟାଙ୍କ ଜବତ କଲା ବାସଗୃହ। ଏବେ ଖୋଲା ଆକାଶ ହିଁ ଭରସା। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି 11 ନମ୍ବର ୱାର୍ଡ କନିଆଜୋର ଗାଁରେ। ଏହି ଗାଁର ମୁମତାଜ ଅଲ୍ଲୀ ନିଜେ ବାସ କରୁଥିବା ଘରର ଜମି ବନ୍ଧକ ପକାଇ ଗତ 2016 ମସିହାରେ ସହରର କାକଟ ଛକରେ ଥିବା ଏକ ଘରୋଇ ବ୍ୟାଙ୍କରୁ 30 ଲକ୍ଷ ଟଙ୍କା ଋଣ ନେଇ କେନ୍ଦ୍ରାପଡ଼ା ଟାୟାର ବଜାର ନାମକ ଏକ ବ୍ୟବସାୟ ଆରମ୍ଭ କରିଥିଲେ। ତେବେ ବ୍ୟବସାୟ ଆରମ୍ଭରୁ କ୍ଷତି ହେବାରୁ 2 ବର୍ଷ ଧରି ଋଣ ସୁଝି ଚାଲିଥିଲେ ମଧ୍ୟ 2020 ମହାମାରୀ ଜନିତ ସଟ୍ଡାଉନ ଓ ଲକଡାଉନ ପାଇଁ ସମ୍ପୂର୍ଣ୍ଣ ବନ୍ଦ ପଡ଼ିଥିଲା ବ୍ୟବସାୟ। ତେବେ ଏହି ସମୟରେ ଘରୋଇ ବ୍ୟାଙ୍କର ଋଣ ଖିଲାପ ଜନିତ ନୋଟିସ୍ ଫଳରେ ଋଣ ଗ୍ରହୀତା ମୁମତାଜ କେଉଁଆଡ଼େ ଚାଲି ଯାଇଥିବା ବେଳେ ଘରେ ବୟସ୍କ ଓ ବୟସ୍କା ବାପା ମା, ସ୍ତ୍ରୀ ଓ 3 ଝିଅ ଅଛନ୍ତି।
ବ୍ୟାଙ୍କ ବାଲା ଆସିକି ଜବତ କରିକି ବାହାର କରିଛନ୍ତି, ନୋଟିସ୍ ଫୋଟିସ୍ କିଛି ଦେଇନାହାନ୍ତି। କାନାଡ଼ା ବ୍ୟାଙ୍କ ଲୋନ୍ ପାଇଁ ନାଇଁ, ସେଇ ଯେ ଇଏ ହେଇଗଲା, ଲକଡାଉନ୍ ହେଇଗଲା, ତାପରେ ପୁଅର ଗୋଟିଏ କେସ୍ ହେଇଗଲା, ତାର ସବୁ ଇଏ ଜିନିଷ ସବୁ ଇଏ ହେଇଗଲା, ସିଜ୍ ହେଇଗଲା। ତାପରେ ଆମେ କିସ୍ତି ଆଉ ଦେଇପାରିଲୁନୁ।
ତେବେ ବ୍ୟାଙ୍କ ବାରମ୍ବାର ନୋଟିସ୍ କରି ନିରାଶ ହେବା ପରେ ଏହି ସମ୍ପତ୍ତିକୁ ନିଲାମ କରିଥିଲା। ନିଲାମଧାରୀ ଏକ 2 ମହଲା ଘର ସମେତ ଏହି ସମ୍ପତ୍ତିରେ ଥିବା ଅନ୍ୟ 8 ବଖରା ସମେତ ମୋଟ 14 ବଖରାକୁ ଜଉମୁଦ କରି ସିଲ୍ କରିଛି ବ୍ୟାଙ୍କ। ତେବେ ଋଣ ନେଇଥିବା ମୁମତାଜଙ୍କ ବାପା ଓ ମାଙ୍କ ଅଭିଯୋଗ ଅନୁସାରେ ନିଜ ଆୟତ୍ତକୁ ନେବା ସମ୍ପର୍କରେ ବ୍ୟାଙ୍କ ପୂର୍ବରୁ କୌଣସି ନୋଟିସ୍ କରିନଥିବା ବେଳେ ଏହି ଘର ଖାଲି ପାଇଁ ପୋଲିସ ଭୟ ଦେଖାଇ ସେମାନଙ୍କୁ ବେଦଖଲ କରାଯିବା ପରେ ସେମାନେ 3ଟି ବଢ଼ିଲା ଝିଅକୁ ନେଇ ରାସ୍ତାକୁ ଚାଲି ଆସିଛନ୍ତି।
ପୋଲିସ ଖାଲି କରିଛୁ ଆଜ୍ଞା, ଆମର ବ୍ୟାଙ୍କରୁ ଲୋନ୍ ନେଇଥିଲୁ, ଲୋନ୍ ବାକି ଅଛି, କୋର୍ଟରେ କେସ୍ ଚାଲିଛି, SDP କଟକରେ ଚାଲିଛି କେସ୍। ସେ କେସ୍ ଚାଲିଛି, କେସ୍ ପରିବର୍ତ୍ତେ କୋର୍ଟରେ ଏବେ ଡିସାଇଡ଼୍ ହେଇନି, ଆମକୁ ଅର୍ଡ଼ର କିଛି କୋର୍ଟର ଆସିନି, ସେମାନେ ସିଜ୍ କରୁଛନ୍ତି ବ୍ୟାଙ୍କ ବାଲା। ଆଉ ଆମର ଅଭିଯୋଗ ଏଇ ଅଛି, ଆମକୁ ଅଯଥାରେ କିଛି, ଆମେ ତ ଆଉ କିଛି ପ୍ରିପେୟାର୍ଡ ନୁହେଁ ନା ବାହାରିବା ପାଇଁ, ସେ ଜବରଦସ୍ତି ମୂଲିଆ ଆଣି ଇଏ ଆଣି ସବୁ ବାହାର କରୁଛନ୍ତି। ବ୍ୟାଙ୍କ ବାଲା ଚିଠି କରିଥିଲେ, 30 ଲକ୍ଷ ଟଙ୍କା ଥିଲା, ସେତିକି ଟଙ୍କା, ଆଉ ଚିଠି ବି ଆସିଥିଲା ସେ 30 ଲକ୍ଷ ଟଙ୍କାର।
ଏଥିପାଇଁ ସେମାନେ ପ୍ରତିବାଦ ସ୍ୱରୂପ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମୂହ ଆତ୍ମାହୁତି ଦେବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଆଜି ଗୋଟେ କାନାଡ଼ା ବ୍ୟାଙ୍କର ଗୋଟେ ଘର ପୋଜିସନ୍ ନେବାର ଥିଲା, ସେଥିପାଇଁ ଆସିଥିଲି। ଆଉ ତାଙ୍କର ବ୍ୟାଙ୍କ ଲୋନ୍ ରିକଭରି ପାଇଁ ସେଇଟା ପୋଜିସନ୍ ଦିଆହେଉଛି। ଆଉ କାନାଡ଼ା ବ୍ୟାଙ୍କ ଏତେ ଆମାଉଣ୍ଟ ନେଇଥିଲେ ମୁଁ ତ ଜାଣିନି, କେବଳ ଆମକୁ ପଠା ହେଇଥିଲା ମାଜିଷ୍ଟ୍ରେଟ୍ ଡ୍ୟୁଟି କରିବୁ ଏବଂ ତାକୁ ପୋଜିସନ୍ ଘରଟା ପୋଜିସନ୍ ଦେବୁ। ଗୋଟେ 4 ହେବାକୁ ଯାଉଛି। ଆଉ ବ୍ୟାଙ୍କ ତ ରିକଭରି କଲା, ଆଉ ତାଙ୍କର ରହିବା ତାଙ୍କ ଉପରେ ନୋଟିସ୍ ତ ଦିଆହେଇଥିଲା ଆଗରୁ ନା।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।